ଗାଁର ନାଁ ଗାଲୁଆପୁର ଫିଲ୍ମର ସୁଟିଂ ଜାରି ରହିଥିବା ବେଳେ ଫିଲ୍ମର ଅଡିଓ ରିଲିଜ ହୋଇଯାଇଛି। ମାର୍ଚ୍ଚ ୧ ତାରିଖରେ ଭୁବନେଶ୍ୱରଠାରେ ଏହାର ଅଡିଓ ରିଲିଜ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛଭାରତ ଯୋଜନାରେ ହେଉଥିବା ପରିମଳ ଦୁର୍ନୀତି ବିଷୟକୁ ଆଧାରକରି ଏହି ଫିଲ୍ମ ନିର୍ମିତ ହୋଇଛି। ଏଥିରେ ଥିବା ସଙ୍ଗୀତର ସ୍ୱର ସଂଯୋଜନା କରିଛନ୍ତି ଖ୍ୟାତନାମା ସଙ୍ଗୀତଜ୍ଞ ଅମରେନ୍ଦ୍ର ମହାନ୍ତି।
ଏହା ଟେକ୍ନିକାଲି ବହୁତ ଉଚ୍ଚକୋଟୀର କାର୍ଯ୍ୟ ଏଥିରେ ହେଇଛି ଏବଂ ମୁଁ ଭାବୁଛି ଯେ ଟେକ୍ନିକାଲି ଏଇଟା ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଓଡ଼ିଶାକୁ କ୍ୱାଲିଟି ହିସାବରେ। ଏ ଚଳଚ୍ଚିତ୍ର ପୁଣି ଗୋଟେ କିଛି ପରିବର୍ତ୍ତନ ଆଣିବାରେ ସହାୟକ। ପପୁ ପମ୍ପମ୍ ଗାଇଛନ୍ତି, ସତ୍ୟଜିତ ଗାଇଛି, ଅସୀମା ଗାଇଛି, ଏ ସମସ୍ତେ ଗାଇଛନ୍ତି। ଟି ସୌରୀ ମଧ୍ୟ ଅଛନ୍ତି। ଗୀତ ଗୁଡ଼ିକ ସ୍ୱରକୁ ନେଇକି ଯେଉଁମାନେ ଗାଇଛନ୍ତି, ବେଶ ଭଲ ଗାଇଛନ୍ତି।
ସବୁଠାରୁ ବଡକଥା, ଏହି ଫିଲ୍ମର କମେଡିଆନ୍ ପପୁ ପମ୍ପମ୍ ନିଜର କମେଡିରେ ଦର୍ଶକଙ୍କୁ ଆକୃଷ୍ଟ କରିଛନ୍ତି। ଏଥିରେ ପପୁଙ୍କ ସହ ଅଛନ୍ତି ନବାଗତ ନାୟିକା ମନୀଷା।
ଗାଲୁଆପୁରରେ ଗାଲୁଆ ମାନେ ମୋତେ ହିରୋ କରୁଛନ୍ତି, ମାନେ ଗାଲୁଆ ସର୍ଦ୍ଦାର। ଆଉ କ'ଣ, ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ମିଶା ହେଇଛି। ମିହିର ଦାସ, କୁନା ତ୍ରିପାଠୀଙ୍କ ପାଖରୁ ଆରମ୍ଭ କରି ମୋ ଯାଏଁ ସିନିୟର ଜୁନିୟର ସବୁ ମିଶିଛନ୍ତି। ତାପରେ ମ୍ୟୁଜିକ୍ ଅଛନ୍ତି ଅମରେନ୍ଦ୍ର ମହାନ୍ତି, ଯିଏ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର। ସମୟ ସମୟ ଅନୁସାରେ ସିନେମାର ଦିଗ ବଦଳେ, ଦର୍ଶକଙ୍କର ଚଏସ୍ ବଦଳେ। ବହୁତ ଚମତ୍କାର ସିନେମାଟେ, ଦେଖିଲେ ଭଲ ଲାଗୁଛି। ମୁଁ କାମ କଲାବେଳେ ଭଲ ଏନ୍ଜୟ କରିଛି। ଗୀତ ବହୁତ ଭଲ ହେଇଛି, ସବୁ କଥା ଭଲ ଅଛି। ଆପଣମାନେ ଭଲ ପାଆନ୍ତୁ ପ୍ଲିଜ୍।
ଗୋଟେ ଗାଁର ଅଲିଅଳି ଝିଅ ଯେମିତି ଥାଏ, ସେଇ ପ୍ରକାର ମୋର ଏ କ୍ୟାରେକ୍ଟରଟି ଅଛି ଏବଂ ପପୁ ପମ୍ପମ୍ ସେ ମୋର ନାୟକ ଭାବରେ ସାଜିଛନ୍ତି ଏବଂ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କାମ କରିକି ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରେ।
ଏହାସହ ମିହିର ଦାସ, କୁନା ତ୍ରୀପାଠୀ ଓ ରବିମିଶ୍ର ପରି ଅନେକ ନାମୀ କଳାକାର ଏଥିରେ ଅଭିନୟ କରିଛନ୍ତି। ସାଧାରଣ ସ୍ତରରେ ହେଉଥିବା ଦୁର୍ନୀତିକୁ ଲୋକ ଲୋଚନକୁ ଆଣିବାକୁ ଚେଷ୍ଟା କରାଯାଇଛି ଏହି ଫିଲ୍ମରେ।
ସିନେମା ତ କମେଡ଼ି ସିନେମା। ଆମେ ପପୁ ଆଉ ମନୀଷାକୁ ନେଇଛୁ। ବହୁତ ବଢ଼ିଆ ଭିଜୁଆଲାଇଜେସନ୍ ଆମକୁ ମିଳିଛି, ଲୋକଙ୍କୁ ଦେଖିଲା ଭଳିଆ ହେଇଛି। ସତ ଚେଷ୍ଟା କରିଛୁ ଲୋକମାନଙ୍କୁ ମାନେ ଖୁସି ଦେବା ପାଇଁ ସିନେମା ମାଧ୍ୟମରେ। ଆଉ ଯେହେତୁ ଏଇଟା ଗୋଟେ ଗାଁର ଷ୍ଟୋରି, ଗୋଟେ ଭିଲେଜ୍ ଷ୍ଟୋରି, ତେଣୁ ଭିଲେଜରେ ଆମେ ସୁଟିଂ କରୁଛୁ। ସେଇ ଭିଲେଜ୍ ବ୍ୟାକଡ୍ରପ୍ରେ ହିଁ ସୁଟିଂ କରିକି ଟୋଟାଲ୍ ଏଣ୍ଟାୟାର ଭିଜୁଆଲ୍ ସାରିଛୁ।
ଆମେ ଚେଷ୍ଟା କରିଛୁ ସିନେ ଜଗତରେ, ଓଡ଼ିଆ ସିନେ ଜଗତରେ ଏକ ବିପ୍ଳବାତ୍ମକ ପରିବର୍ତ୍ତନ ଆଣିବୁ ବୋଲି। ତେଣୁ ସେଥିରୁ ଆମେ କିଛି ନୂଆ ଟ୍ୟାଲେଣ୍ଟ ନେଇଛୁ, ହିରୋଇନ୍ ବି ନୂଆ ନେଇଛୁ। ଯଦିଓ ବହୁତ ପ୍ରଖ୍ୟାତ ଓଡ଼ିଆ କଳାକାର ଏଥିରେ ଅଛନ୍ତି, ତେବେ ଆମେ ଚେଷ୍ଟା କରୁଛୁ, ସବୁ ପ୍ରକାର ଆଙ୍ଗୁଲରୁ ଚେଷ୍ଟା କରିଛୁ ଯେ ଦର୍ଶକମାନଙ୍କୁ ଯେମିତି ଭଲ ଲାଗିବ।